ଗାଇଜ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା ବ୍ଲଗ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ମାମାଙ୍କ ଜାଗାରେ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ତ ଆପଣମାନଙ୍କୁ ଆଜିର ଯେଉଁ ମାର୍କେଟର ପାର୍ଟ 2ଟା, ସେଇଟା ଆଜି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ବହୁତ ଦିନ ପରେ ଗୋଟେ ବ୍ଲଗ୍ ମୋତେ ଅପଲୋଡ଼ କରିବାକୁ ମିଳୁଛି। କ'ଣ ପାଇଁକିନା ମାମାଙ୍କର ଦେହ ବି ଟିକେ ଖରାପ ହେଇଯାଇଥିଲା। ସେ ଖାଲି ସର୍ଟସ୍ ହିଁ କେବଳ ଅପଲୋଡ଼ କରିପାରୁଥିଲେ, ନହେଲେ ଆଉ କିଛି କରିପାରୁନଥିଲେ। ଆଉ ମୋର ବି ଏକ୍ଜାମ୍ ଟିକେ ପଳେଇ ଆସିଥିଲା। ତ ମୁଁ ବହୁତ ଦିନରୁ ଚାହୁଁଥିଲି କରିବି କରିବି ବୋଲି, କିନ୍ତୁ କରିପାରିନଥିଲି। ତ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କ ପାଇଁକି ମୁଁ ନେଇକି ଆସିଛି ପାର୍ଟ 2ଟା, ଯେଉଁଟା ମୁଁ କହିଥିଲି କି ପାର୍ଟ 2ରେ ଆପଣମାନଙ୍କୁ ଦେଖେଇବି କି ଆମେ ମାର୍କେଟରେ କ'ଣ କ'ଣ ଆଣିଥିଲୁ। ତ ଚାଲନ୍ତୁ ଦେଖିବା। ମୁଁ ଏଇଠି ବସିଛି ବାଲକୋନିରେ, ବହୁତ ଜୋରେ ଖରା ହେଉଛି। ଚାଲନ୍ତୁ ଘର ଭିତରକୁ ଯିବା। ଚିକି ଦେଖନ୍ତୁ, ଚିକି କଣ ଦେଖନ୍ତୁ ଏଇଠି। ଚାଲନ୍ତୁ ଯିବା ମାମା ପାଖରେ। ମାମା କ'ଣ କରୁଛନ୍ତି? ଚିଙ୍ଗୁଡ଼ି ଖାଉଛନ୍ତି, ମାଛ ଖାଉଛନ୍ତି। ମାମା, ଏତେ ଦିନ ପରେ ପାର୍ଟ 2ର ବ୍ଲଗ୍ କରିବାକୁ ମିଳୁଛି। ମୁଁ ଗାଇଜ୍ ମାନଙ୍କୁ କହିଦେଇଛି ତମର କ'ଣ ହେଇଥିଲା ଆଉ ମୋର କ'ଣ ହେଇଥିଲା।
ଠିକ୍ ଅଛି।
ଏ ଦେଖନ୍ତୁ, ମମି ଏଇଠି ଖାଉଛନ୍ତି ବସିକି। ଏଇ ଦେଖନ୍ତୁ, ବାବା କ'ଣ କରୁଛନ୍ତି ଦେଖୁନା, କେମିତି ବସିଛନ୍ତି।
ବାବା ଦୁବାଇ ଯିବା ପ୍ଲାନ୍ କରିଛନ୍ତି।
ହଁ, ଦୁବାଇ ବାହାରିଗଲା ହେଲା ଆଉ।
ବାବା ଗୋଡ଼ ଟାଣି ଦେବ।
ଚାଲନ୍ତୁ ଦେଖିବା ଆମର ମୁଁ ଯେତେ ଯେତେ ବି ଆମେ ସବୁ ଆଣିଥିଲୁ ମାର୍କେଟରୁ। ଆପଣମାନେ ତ ଦେଖିଲେ କହିବେ କି ମାନେ ପୁରା ଦୋକାନ ହିଁ ଉଠେଇକି ନେଇ ଆସିଛୁ। ତ ଚାଲନ୍ତୁ ଦେଖିବା, ମାମା, ମୁଁ, ବୋଉ ଆମେ ଯେଉଁ ସବୁ ଯାଇଥିଲୁ, କ'ଣ କ'ଣ ନେଇକି ଆସିଛୁ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ପୁରା ଷ୍ଟକ୍ ନେଇ ଆସିଛୁ ଆମେମାନେ। ମମି ତ ଏଇଠି ସବୁ ଥାକ କରିକି ରଖିଦେଇଛନ୍ତି ଆଉ ଆମକୁ ୱାନ୍ ବାଇ ୱାନ୍ କହିବେ ଆମେ ସବୁ କ'ଣ ଆଣିଥିଲୁ ମାର୍କେଟରୁ। ନା ମାମା?
ବାଗାନ। ତ ଗାଇସ୍, ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ କ'ଣ କ'ଣ ମାର୍କେଟରୁ ନେଇକି ଆସିଛି। ଆଉ ସମସ୍ତଙ୍କ ପାଇଁ ଆଣିଛି, ମୋ ଏକା ପାଇଁ ମୁଁ ଆଣିନି, ସମସ୍ତେ ଆଣିଛନ୍ତି, ସମସ୍ତଙ୍କ ପାଇଁ ଦେଖାଉଛି।
ଏଇଟା। ଚାଲନ୍ତୁ ଏବେ ଆଉ କେଉଁ ଶାଢ଼ୀ ଦେଖିବା। ଏଇଟା ଗୋଟେ ଆଉ ଗୋଟେ ମାମାଙ୍କର ଶାଢ଼ୀଟା। ଏଇଟା ବି ଆଉ ଏଇଟା ବୋଉଙ୍କର। ହଁ, ଏଇଟା ଭଲ ଲାଗୁଛି। ଏ ଦେଖନ୍ତୁ, ତା ବର୍ଡ଼ରରେ ବହୁତ ଭଲ ଲାଗୁଛି, ମିରର ଆଉ ଫ୍ଲାୱାର ରହିଛି। ଏଇଟା ରେଡ଼୍ କଲର୍ଟା ମୋତେ ବହୁତ ଭଲ ଲାଗୁଛି। ହଁ, ଡିପ୍ ରେଡ଼୍ର। ଚାଲନ୍ତୁ ଏବେ ଆଉ ଗୋଟେ ଦେଖିବା। ଆସିଗଲା ଜଲ୍ଦି, ଆଉ ମୋତେ ଜଣାଇ ପାରିଲେନି। ଦେଖିବା ଦେଖିବା ମାନେ ନିଶାରେ ମୋତେ ଆହୁରି ଦେଖିବା ପାଇଁ ଖାଲି ଇଚ୍ଛା ହେଉଛି। ହଉ, ଚାଲନ୍ତୁ ଚାଲନ୍ତୁ। ଗାଇଜ୍, ମୁଁ ଯେଉଁଥିପାଇଁ କି ଜିଦି କରିଥିଲି ମାମାକୁ, ମାନେ ଆମେ ମୋ ଜୋତା ପାଇଁ ଯେଉଁ ଆମେ ଖାଲି ଏପଟ ସେପଟ ଏପଟ ସେପଟ ଯେଉଁ ଦୌଡ଼ୁଥିଲୁ, ଚାଲନ୍ତୁ ଦେଖିବା ମୋର ଆଉ ଆମ ମାମାଙ୍କର। ଚାଲନ୍ତୁ ଦେଖିବା। ଗାଇଜ୍, ଦେଖନ୍ତୁ, ଆମେ ଆଣିଛୁ ଏଇଠି। ଏଇଟା ମାମାଙ୍କର। ଏଇଟା ସେଇ 300 ପାଖାପାଖି ନେଇଥିଲା। ସେ ଯେତେ କମେଇଲେ, ଏଇଟାର ଆକ୍ଚୁଆଲ ରେଟ୍ ହେଉଛି 500, କିନ୍ତୁ ସିଏ ଆମେ କମେଇ କମେଇ ଏଟାକୁ 300 ଦେଇକି ଆଣିଛୁ ନା କମେମା?
ଏଇଟା ତୋର ଗୋଟେ ସାହି ଜୁତା, ମୋ ଝିଅ କହିଲା।
ସାହି ଜୋତା। ଏଇଟାକୁ ଖୋଜି ଖୋଜି ମୁଁ ଆଖିରକାର ଆଣିଛି।
ବାପିନି, କଣ ଏଇଟା?
ସାହି ଜୋତା। ତୋର କାଇଁ, ମୋର ସେଟା ଚିକି ନାହିଁ ଆଉ ମୋର। ଏ ଦେଖନ୍ତୁ, ମୁଁ ଏଇଟା ଖୋଜି ଖୋଜି ନେଇକି ଆସିଛି ଗୋଟେ ସାଇଡ଼ରେ।
ଏରା ପାହାଡ଼ ଚଢିବ।
ହଁ, ପାହାଡ଼ ଚଢ଼ିବି। ଏ ଦେଖନ୍ତୁ, ସାଇଡ଼ରେ ଏମିତି ଅଛି ଗୋଟେ ଆଉ ଆଗ ପଟେ ଅଛି। ଏଇଟା ମୋତେ ବହୁତ ଭଲ ଲାଗୁଛି। ବ୍ଲାକ୍ କଲର୍ଟା ହିଲ୍ ଟାଇପ୍ର ଅଛି, ମୋତେ ଏଇଟା ବହୁତ ଭଲ ଲାଗେ। ଏ ଦେଖନ୍ତୁ, ଏଇଟା ଦୁଇଟା କ୍ଲିପ୍ ଆମେ ଆଣିଥିଲୁ ଏଇଠି। ହଁ, ରାବିଟ୍ର। ଏଇଟା ହେଉଛି ସେ ଯେଉଁ ରିବନ୍ ମିନିମାଇଜ୍ ଭଳିଆ ରାବିଟ୍।
ଆଉ କିଛି ନାହିଁ, ଆଉ ଏତିକି।
ହଁ, ଏତିକି କୋଉଠି ଏତେ ସାରା ତ ଲାଗୁଛି।
ଗ୍ଲାସେସ୍ ସବୁ ଭିତରେ ଅଛି, ମୁଁ ପରେ ଗୋଟେ କେବେ ଦେଖିବି।
ଗାଇଜ୍, ଯେଉଁ ମୁଁ ଆପଣମାନଙ୍କୁ କହୁନଥିଲି କି ଯେଉଁ ତିନିଟାକୁ 50 ଟଙ୍କା ନା କେତେ ଗୋଟେ କହୁଥିଲି, ଭୁଲି ଯାଇଛି।
100 ଟଙ୍କା।
ହଁ, ତିନିଟାକୁ 100 ଟଙ୍କା। ସେଇଟା ମୁଁ ସେଇଟା ଅଛି ଯେ ମାନେ ପାର୍ଟ ୱାନ୍ରେ ତ ଆପଣମାନେ ଦେଖିଥିବେ କି ସେଇଟା ମାନେ କେମିତି ସେ ଗ୍ଲାସ୍ ଗୁଡ଼ା ଦେଖିବା ପାଇଁ ପୁରା ୱାଇନ୍ ବଟଲ୍ ଭଳିଆ ଦେଖିବା ପାଇଁ, ମାନେ ଗ୍ଲାସ୍ ଭଳିଆ।
ସେଟା ଆଉ ଗୋଟେ
ବହୁତ ଭିତରେ ଅଛି, ଦେଖି ହେବନି। ତ ଆଜିର ଆମର ଏଇ ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ତ ଆପଣମାନଙ୍କୁ ଯଦି ଆମର ମାର୍କେଟର ପାର୍ଟ ଟୁ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି ଗୋଟେ କରିଦେବେ, ପ୍ୟାରା ସା କମେଣ୍ଟ। ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିବେ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଆମର ଗୋଟେ ନୂଆ ଭିଡ଼ିଓ ଆସିବ, ଯେଉଁଟା ହେଉଛି ଆମେ ଟ୍ରିପ୍କୁ ଯିବୁ ପୁରୀକୁ। ତ ତା ପାଇଁକି ଆପଣମାନଙ୍କୁ ଆମର ହଁ, ତା ପାଇଁ ଆପଣମାନଙ୍କୁ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ, ମାନେ ଭିଡ଼ିଓ କହୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆମର ପୁରୀ ଟ୍ରିପ୍ର ବ୍ଲଗ୍ଟା ଆପଣମାନଙ୍କ ପାଖକୁ ଯେଉଁ ବହୁତ ଜଲ୍ଦି ଆସିବ। ତ ରହୁଛି, ବାଏ ବାଏ ଗାଇଜ୍, ଦେଖା ନେକ୍ସଟ ବ୍ଲଗ୍ରେ।